କୋଟଗଡ଼ ବନ ବିଭାଗ ମିଳିତ ଟିମ୍ ବଜ୍ରକାପ୍ତା ଡିଲ୍ ବେଳେ ଗ୍ରାହକ ସାଜି ଛଦ୍ମବେଶରେ ମାଡ଼ି ବସିଲା। କୋଟଗଡ଼ ବନ ବିଭାଗ ଦ୍ୱାରା ଗୋଟିଏ ଜୀବନ୍ତ ମାଈ ବଜ୍ରକାପ୍ତା ଉଦ୍ଧାର କରାଯିବା ସହ ଦୁଇ ଜଣ ବେପାରୀଙ୍କୁ ଗିରଫ କରାଯାଇଛି। କୋଟଗଡ଼ ବନାଞ୍ଚଳର ଯୁବାଗୁଡ଼ା ଛକଠାରେ ବଜ୍ରକାପ୍ତା ବିକ୍ରି ପାଇଁ ଚାଲିଥିଲା ଡିଲ୍। କୋଟଗଡ଼ ରେଞ୍ଜର ସୂର୍ଯ୍ୟକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଯୁବାଗୁଡ଼ା ଛକ ସମେତ ନିକଟସ୍ଥ ଜଙ୍ଗଲରେ ଛଦ୍ମବେଶରେ ଜଗି ରହିଥିଲା। ପୂର୍ବ ଯୋଜନା ମୁତାବକ ବଜ୍ରକାପ୍ତା ବିକ୍ରି ପାଇଁ ଦୁଇ ବେପାରୀ ଡିଲ୍ କରୁଥିବା ସମୟରେ ଛଦ୍ମବେଶରେ ଗ୍ରାହକ ସାଜି ବନ ବିଭାଗ ଚଢ଼ାଉ କରି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଦୁଇ ବେପାରୀ ହେଲେ ଶ୍ରୀରାମପୁର ଅଞ୍ଚଳର ମାଟିଗାଡ଼ା ଗ୍ରାମର ତ୍ରିପତି କପାଟ ପାତ୍ର ଓ ମିଥୁନ ପଦ୍ମାସେଠ। ତେବେ ଉଦ୍ଧାର ବଜ୍ରକାପ୍ତାର ଲମ୍ବ 3 ଫୁଟରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଓଜନ 6 କେଜିରୁ ଉର୍ଦ୍ଧ୍ୱ ହୋଇଥିବା କୋଟଗଡ଼ ରେଞ୍ଜର ସୂର୍ଯ୍ୟକାନ୍ତ ବେହେରା କହିଛନ୍ତି। ଦୀର୍ଘ ଏକ ମାସ ହେବ ବଜ୍ରକାପ୍ତା ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ କଡ଼ା ନଜର ରଖିଥିଲା। ଖବର ମୁତାବକ ଯୁବାଗୁଡ଼ା ଛକରେ ଡିଲ୍ ବେଳେ କୋଟଗଡ଼ ବନ ବିଭାଗ ଚଢ଼ାଉ କରିଥିଲା। ଆଜି ଉଭୟ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଉଦ୍ଧାର କରାଯାଇଥିବା ବଜ୍ରକାପ୍ତାକୁ ନନ୍ଦନକାନନକୁ ପଠାଯିବ ବୋଲି କୋଟଗଡ଼ ରେଞ୍ଜର ସୂଚନା ଦେଇଛନ୍ତି।
ସୂର୍ଯ୍ୟକାନ୍ତ ବେହେରା, କୋଟଗଡ଼। ଆଜି ଦୀର୍ଘ ଦିନର ପ୍ରଚେଷ୍ଟା ଫଳରେ ଆମର ବଜ୍ରକାପ୍ତାର ଡିଲିଂ ଚାଲୁଥିଲା ବେଳେ ଇନଫର୍ମେସନ୍ ପାଇଥିଲୁ। ଦୀର୍ଘ ଏକ ମାସ ଧରି ଆମେ ତାର ବ୍ଲୁ ପ୍ରିଣ୍ଟ ରଚିଥିଲୁ, କେମିତି ସଠିକ୍ ଉପାୟରେ ୟାକୁ ଆମେ କାବୁ କରିବୁ। ଆମର ଫରେଷ୍ଟର ପ୍ରଭାତ କୁମାର ଦରା ଆଉ ଫରେଷ୍ଟର ସୁଶାନ୍ତ ବୈଶାଖୀ ଆଉ ଗାର୍ଡ଼, ବିଭିନ୍ନ ବିଟ୍ର ଗାର୍ଡ଼ ଆଉ ବିଭିନ୍ନ ୱାଚର, ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ମାନଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ର ନେତୃତ୍ୱ ଆମେ ବିଭିନ୍ନ ଫରେଷ୍ଟର ଆଉ ତାଙ୍କୁ ନେଇଥିଲେ। ସେମାନଙ୍କର ମିଳିତ ଉଦ୍ୟମ ଫଳରେ ଆମେ ଆଜି ଦିନ 12ଟାରୁ ଜଙ୍ଗଲ ଭିତରେ, ନିଛାଟିଆ ଜଙ୍ଗଲ ଭିତରେ ଜଗିଥିଲୁ। ଠିକ୍ ତାଙ୍କର ଡିଲିଂ ଚାଲିଲା ବେଳେ, ଯୁବାଗୁଡ଼ା ଛକରେ ଶ୍ରୀରାମପୁର ବିଟ୍ରେ ଡିଲିଂ ଚାଲିଥିଲା ବେଳେ ଆମେ ଛଦ୍ମବେଶରେ ଯାଇ ତାକୁ ଆମେ ସଫଳତାର ସହ କାବୁ କରିଥିଲୁ।
କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।